ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଭତ୍ତା ବଢ଼ିଯାଉଛି। କାରଣ ସେମାନଙ୍କୁ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ ପାଇଁ ଭତ୍ତା ବଢ଼ାଯିବ, କିନ୍ତୁ ସରକାର ବଦଳିଗଲେ, ଦେଖିଲାକୁ ନୂଆ ସରକାର ଆସିଗଲେ। ପୁରୁଣା ସରକାର ଆମର ଦେଇଥିଲେ ତାଙ୍କୁ 2019ରେ ଗୋଟେ ମୋବାଇଲ। ଅଙ୍ଗନବାଡ଼ି କର୍ମୀକୁ ଆର୍ଥିକ ଶୋଷଣ ବନ୍ଦ, ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନ କଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବେ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ସରକାରକୁ ଦେଇଛନ୍ତି। କାରଣ ସେମାନଙ୍କର ବିଭିନ୍ନ ଉପରେ ବହୁ ବହୁ ତାଙ୍କ ଉପରେ ବହୁତ ସମସ୍ୟା ହେଉଛି। ଯେମିତି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଆପଣଙ୍କ ଦରମା ବଢ଼ିବ, ଭତ୍ତା ବଢ଼ିବ, ଦେଖିଲାକୁ ବଢ଼ିଲା ନାହିଁ। ସେମାନଙ୍କୁ ଦିନକୁ ଦିନ କାମ ଅଧିକ ଦିଆହେଉଛି। ଯେପରି ବର୍ତ୍ତମାନ ସବୁ ଗାଁ ଗହଳି ମାନଙ୍କରେ କିଶୋର କିଶୋରୀମାନଙ୍କୁ, ଖାଲି କିଶୋରୀ ଝିଅ କିଶୋରୀମାନଙ୍କୁ ଅଣ୍ଡା, ଛତୁଆ, ମୁଢ଼ି ସବୁ ମିଳୁଛି। ତେଣୁ ସେମାନଙ୍କୁ ବି ଦିଆହେଉଛି ସେ କାମ। ଆଗରୁ ଖାଲି ଛୋଟ ପିଲାଙ୍କୁ ଦେଉଥିଲା, ଏବେ ବଡ଼ ପିଲାଙ୍କୁ ଦିଆହେଲାଣି। ସେମାନଙ୍କୁ ପୁଣି କୁହାଯାଇଛି, ସେମାନଙ୍କୁ ଦେଲାବେଳକୁ ସେମାନଙ୍କର ଫଟୋ ଗୋଟେ ଆପ୍ରେ ଦେଇଛନ୍ତି, ସେ ଆପ୍ରେ ଅପଲୋଡ଼ କରିବାକୁ ପଡ଼ିବ। ସରକାର ଗୋଟେ ଫୋନ୍ ଦେଇଥିଲେ, ଯାହାକି କମ୍ ଖର୍ଚ୍ଚରେ ଆଜିକା ଡେଟ୍ରେ ଚଲେଇବା ବହୁତ ମୁସ୍କିଲ। ରିଚାର୍ଜ କରି ଅଛି, ଭିଡ଼ିଓ କଲ୍ ଅଛି, ଭଏସ୍ କଲ୍ ଅଛି, ଫଟୋ ପଠାଇବ, ଇଣ୍ଟରନେଟ୍ ରିଚାର୍ଜ କରିବ, କେତେ ବର୍ଷକୁ ସେଥିରେ ପ୍ରାୟ 2000 2500 ଖର୍ଚ୍ଚ ହେଉଛି, କିନ୍ତୁ ଦେଉନି ସରକାର 1000 ଟଙ୍କା। ତେଣୁ ତାଙ୍କ ଉପରେ ଶୋଷଣ ଭାର ବଢ଼ୁଛି। ତେଣୁ ଆପଣମାନେ ଯଦି ସରକାର ଯଦି ନ ଶୁଣିବେ, ଏମାନେ ସବୁ ଆସନ୍ତା ଡିସେମ୍ବରରେ ଯେଉଁ ଶୀତ ଅଧିବେଶନରେ ଆପଣମାନଙ୍କୁ ସବୁ ସରକାରକୁ ଘେରାଉ କରିବେ। ତେଣୁ ସେମାନେ ଗୋଟି ଗୋଟି କରି ଅଙ୍ଗନବାଡ଼ି କର୍ମୀ ଦିଦି ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସେଇ ଅନୁସାରେ ତାଙ୍କର ପାଉଣା ପାଇପାରୁନାହାନ୍ତି। ତେଣୁ ସେମାନେ ଆସନ୍ତା ନଭେମ୍ବର ଡିସେମ୍ବର ଶୀତ ଅଧିବେଶନରେ ଯେଉଁ 19ରେ ଆରମ୍ଭ ହେଉଛି, ସେଇଠି ସେମାନେ କ'ଣ କରିଛନ୍ତି ନା ଯଦି ନଦେବେ ଷ୍ଟ୍ରାଇକ୍ କରିବାକୁ, ଆନ୍ଦୋଳନ ଦେବେ ବୋଲି ଧମକ ଦେଇଛନ୍ତି। ତେଣୁ ସରକାର ସେମାନଙ୍କ ଭତ୍ତା ବଢ଼ାନ୍ତୁ, ଯାହାଫଳରେ ସେମାନଙ୍କର କୌଣସି ଆଉ ଅସୁବିଧା ହେବ ନାହିଁ କି ଆଉ କୌଣସି ଷ୍ଟ୍ରାଇକ୍ ହେବ ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।